ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଜ୍ଞାନୀ ମଣ୍ଡଳୀ ମୋର ବିଚାର କରନ୍ତୁ, ମୋ ବାପା ମାନେ।
ହଁ।
ସେଦିନ ଧର୍ମରାଜ ଯୁଧିଷ୍ଠିର ଚାହିଁଛନ୍ତି।
ଯୁଆଡ଼େ ଯାଉଛି ଯାଉ, ଆମର ତ କାଲି ବିଷୟ ହଉଥିଲା, ତ କୁଆଡ଼େ କିଛି ହେଲାନି। ଗାଡ଼ି ଯୁଆଡ଼େ ଯାଉଛି ଯାଉ।
ହଁ ସଘଲି ଭଉଣୀ ତ ଆମର ବିଷୟ ଆଜି ଛାଡ଼ିଲେ କିରାତ ଅର୍ଜୁନ ନାଟକ, ତାଙ୍କ ବିଷୟଟାକୁ ଆମେ ଆଜି ଧରିଛେ।
ହଁ।
ସେ ଧନୁ ଥୋଇଛନ୍ତି।
ହଁ।
ଆମେ ଧନୁକୁ ତୋଳିକି ଧରିଛେ।
ହଁ।
ଗୁଣ ମଧ୍ୟ ଦେଇଛେ।
ନାଇଁ, ସିଏ ପ୍ରଶ୍ନ ଆମ ପ୍ରଶ୍ନ କାଲି କହିଦେଇଛ।
ରହ, କିନ୍ତୁ ବାପା ଗୋଟିଏ କଥା, ଗଲା କାଲି ବିଷୟ ମୁଁ ଗାଉଥିଲି ଅଭିଶପ୍ତ ଜଗନ୍ନାଥ।
ଆଜ୍ଞା।
ଭଉଣୀ ଆମର ଆସିଲେ, କୋଉଠୁ କଣ କେମିତି ଗାଇଲେ, ମୋ ସାଥ ବସିଥିଲେ ଆପଣ।
ପ୍ରସଙ୍ଗ କୋଉଠି ରହିଲା?
ଆପଣ ମାନେ ସମସ୍ତେ ଶୁଣିଛନ୍ତି। ମୁଁ ବିଷୟଟି ନେଇକି ଛାଡ଼ିଲି।
ହଁ।
ଜଗନ୍ନାଥଙ୍କର ହାତ ପାଦ କାହିଁକି ଖଣ୍ଡିଆ ହେଲା, ତାଙ୍କୁ କୋଉ ଭକ୍ତ ଅଭିଶାପ ଦେଲା ଯେ ତାଙ୍କ ହାତ ପାଦ ଖଣ୍ଡିଆ ହେଲା?
ହଁ।
ରାବଣ ଅଭିଶାପରେ।
ରାବଣ ଅଭିଶାପରେ ଲକ୍ଷ୍ମଣଙ୍କ ହସ୍ତପାଦ ଖଣ୍ଡିଆ।
ହେଲା।
ଯିଏ ହେଲେ ଲକ୍ଷ୍ମଣ ତ୍ରେତୟା ଯୁଗରେ, ସେ ହେଲେ ଦ୍ୱାପରେ ବଳଭଦ୍ର, କଳିରେ ହେଲେ ବଳଭଦ୍ର।
ବାସ୍।
କିନ୍ତୁ ଜଗତର ନାଥ ଜଗନ୍ନାଥ କଳି ଯୁଗରେ, ଦ୍ୱାପରେ ଥିଲେ କୃଷ୍ଣ,
କିନ୍ତୁ କଣ?
କୃଷ୍ଣ।
ତ୍ରେତୟାରେ ଥିଲେ ରାମ।
ରାମ।
ତେଣୁ ତ୍ରେତୟା ଯୁଗରେ କୋଉ ଭକ୍ତ ରାମକୁ ଅଭିଶାପ ଦେଲେ ଯେ ସେ କଳି ଯୁଗରେ ଖଣ୍ଡିଆ ହେଇକି ପୂଜା ପାଇଲେ? ପ୍ରଶ୍ନ ମୋର ବାପା ଏ କଥା ଥିଲା।
ଆଜ୍ଞା।
ତ ସୁଭଦ୍ରା ମା କାହିଁକି ବାପା ଖଣ୍ଡିଆ? ତାଙ୍କର ବିଲୁକୁଲୁ ନାହିଁ କିଛି।
ନାଇଁ।
ଭଉଣୀ ଦ୍ୱିତୀୟ ପାଳିରେ ଆସିଲେ, ମତେ କହିଲେ ତୁମେ ବାଚାଳ।
ବାଚାଳ।
ମୁଁ ଆଜ୍ଞା ବାଚାଳ? ମୁଁ ଯଦି ବାଚାଳ, ମତେ ତ କହିବାକୁ ଭଲ ଲାଗେନି, କିନ୍ତୁ ବାପା କହିଲେ ଆମର କୁହାକୁହି ନ କହିଲେ ଟିକେ ହବନି।
ହବନି, ଆମେ
କିନ୍ତୁ ପ୍ରସଙ୍ଗରେ କହିଲେ ବାପା ଠିକ ହେବ, ଅପ୍ରାସଙ୍ଗିକ କଥା ହେଲେ ବାପା ସୁନ୍ଦର ହବନି।
ନାଇଁ।
ମୁଁ କାହିଁ ଏ କଥା କହୁଛି?
କାହିଁକି?
ତମେ ଆଜି ବିଷୟ ଛାଡ଼ିଥିଲ, ମୁଁ ବିଷୟ ଗାଉଛି, କିନ୍ତୁ କାଲି ମୁଁ ବିଷୟଟା ଛାଡ଼ିଥିଲି, ତମେ ତାକୁ କଣ କଲ? ମୁଁ ସିନା ବାଚାଳ ହେଲି, ମୁଁ ହେଲି ଛୋଟ ଝିଅ, ତୁମେ ହେଲ ମୋର ବଡ଼ ଭଉଣୀ। ଅବାଟକୁ ଯଦି ଭଉଣୀଟି ଯିବ, ଛୋଟିଆ ଝିଅଟି ଯିବ, ବାଟକୁ ଟାଣିକି କିଏ ଆଣିବ? ବୟୋଜ୍ୟେଷ୍ଠା ଯେଉଁମାନେ। ଠିକ ନା ଭୁଲ?
ଆଜ୍ଞା, ଠିକ।
ଆଚ୍ଛା, ମୁଁ ତ ବାଟରେ ଯାଉଥିଲି, ତମେ ତ ବାଟରେ ଗଲା ବାଲା ଭଉଣୀ, ତୁମେ କାହିଁକି ଅବାଟ ହେଇଗଲ? କାହିଁକି ବାଟ ବଣା ହେଇଗଲ? ଓ
ହଉ।
ଭଉଣୀ, ତୁମେ କାହିଁକି ବାଟ ବଣା ହେଲ? ତୁମେ ତ ବାଟରେ ଯିବା ଲୋକ, ତୁମେ ହଉଛ ବଡ ବାଚାଳ, ମୋ ଠାରୁ ଶତ ଗୁଣରେ ତମେ ବାଚାଳ। ମତେ କଣ କହୁଛ ବାଚାଳ?
ହଉ।
କିରେ, ମୁଁ କାଲି କହିଲି ତ୍ରେତୟା ଯୁଗରେ କୋଉ ଭକ୍ତ ଦେଇଥିଲା ତାଙ୍କୁ ଅଭିଶାପ?
ହଁ।
ତୁମେ କହିଲ ମନ୍ଦୋଦରୀ ଦେଇଥିଲା ଅଭିଶାପ।
ହେ ଭଗବାନ!
ଓ କୋଉଥିରେ ଲେଖା ହେଇଛି? ମୁଁ ଭକ୍ତ କହିଛି, ତୁମେ ଭକ୍ତା କହିଲ। ଭକ୍ତ ଆଉ ଭକ୍ତା ତା ଭିତରେ ପାର୍ଥକ୍ୟ କଣ ତୁମକୁ ଜଣା ନାହିଁ।
ହଁ।
ତୁମେ କଣ ପାଲା ଗାଇବ? ତୁମେ କହୁଛ ଶ୍ରଦ୍ଧାଞ୍ଜଳି ସାଙ୍ଗରେ ପାଲା ଗାଇବା କହିଲେ ସେଇଭଳି ମୋ ପାଖକୁ ସାମର୍ଥ୍ୟ ଦରକାର ନା ଆଉ।
ଅଣସୁଧିଆ କହିଥିଲୁ, ସେ ଆମ କଥା ଧରିଥିଲୁ।
ଆଁ? ରହ ରହ ରହ, କିରେ, କାହା ପାଇଁ ତମେ କେତେ କିନ୍ତୁ ଗୀତା ପାଇଁ ତୁମେ ଚାଖେଣ୍ଡେ?
ହଉ, ଆହୁରି କମ।
ତୁମେ କହିବ ଓଡ଼ିଶାର ସୁନାମ ଧନ୍ୟ ଗାୟିକା ମୁଁ ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ, ଠିକ ଅଛି। ମୁଁ କହିଲି କାହା ପାଇଁ ତୁମେ କେତେ ହେଇଥିବ ନା ମୋ ପାଇଁ ତୁମେ ହଉଛ ଚାଖେଣ୍ଡେ ନହେଲେ ଆଣ୍ଠି। ମତେ ତୁମେ ଦେଖେଇବନି ଦିନ ବେଳେ ଲଣ୍ଠନ, ମୁଁ ଦେଖିଲା ବାଲା ନୁହେଁ। କାହିଁକି?
କାହିଁକି?
ନା ଯିଏ ହଉଛନ୍ତି ମୋର ଗୁରୁ, ସେ ହଉଛନ୍ତି ତୁମର ଗୁରୁ।
ଗୁରୁ।
ଗୋଟିଏ ଗୁରୁ, ଆମେ ଦୁଇ ଜଣ ଶିଷ୍ୟ ବୋଲେ ଗୋଟିଏ ବୃକ୍ଷର ଦୁଇଟି ଶାଖା କହିଲେ ଭୁଲ ହବନି।
ଗୋଟିଏ ଧାଡ଼ିର ପାରା।
ରହ, ଗୋଟିଏ ଭାଡ଼ିର ପାରା ବି କହିଲା ଗୋଟେ ଧାଡ଼ି। ତେଣୁ ଆପଣମାନେ ବିଚାର କରନ୍ତୁ, ମୋ ଭଉଣୀ କାଲି ବିଷୟଟି ଗାଇଲେ କେତେ ଦୂର ଠିକ ଗାଇଛନ୍ତି।
ବିଷୟ ଗୋଟେ ଗାଇଲେ ମଧ୍ୟ ତ ଇନ୍ଦ୍ର ଗୀତା ଆଡ଼େ।
ରହର ପୁଅ, ମୁଁ ସେଇ କଥା କହୁଛି ପରା।
ସଂସ୍କାରୀ।
ପ୍ରସଙ୍ଗ ମୁଁ ସାଇଠି ରହିଛି। ପାଞ୍ଚାଳି ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଛନ୍ତି, ଭୀମ କହିଛନ୍ତି ମୁଁ ଯୁଦ୍ଧକୁ ଆହ୍ୱାନ କରିବାକୁ ଯିବି।
ହଁ।
ଏଇଠୁ ବିଷୟଟା ଆଗକୁ ମଧ୍ୟ ମୁଁ ନେବି। ତେଣୁ ଆପଣମାନେ ଟିକେ ବିଚାର କରନ୍ତୁ। କାଲି କଥା ଦୁଇ ପଦ କହିବି, ଯଦି ବାରମ୍ବାର ମଞ୍ଚ ଉପରେ କହିବ ଜଣେ ଗାୟିକା ଆଉ ଜଣେ ଗାୟିକାକୁ, କିନ୍ତୁ ଭଲ ହବନି, ଦର୍ଶକ ଖରାପ ଭାବିବେ।
ହଁ ହଁ।
ତେଣୁ ସମୟ ସୁବିଧା ଦେଖିକି କହିବାକୁ ପଡ଼ିବ।
ଯେତିକି ଆବଶ୍ୟକ।
ଯେତିକି ଆବଶ୍ୟକ।
ଆଜ୍ଞା।
ବାପାଲୋ, କାଲି ମୁଁ ବିଷୟଟା ଛାଡ଼ିଲି ନା ଜଗନ୍ନାଥଙ୍କୁ ଅଭିଶାପ ଦେଲେ ମନ୍ଦ। କାହିଁକି ଅଭିଶାପ ଦେବେ?
ହଁ।
କଣ ପାଇଁ ଅଭିଶାପ ଦେବେ?
କାରଣ?
କିରେ, ରାମଚନ୍ଦ୍ର ଯାଇଛନ୍ତି, ରାବଣ ଡାକିଛି, ଲଙ୍କାଟା ବୈକୁଣ୍ଠ। ଆଗ ଲଙ୍କା ବୈକୁଣ୍ଠ ନା ଆଗ ସେତୁବନ୍ଧ ପ୍ରତିଷ୍ଠା?
ଆଗ ସେତୁବନ୍ଧ ପ୍ରତିଷ୍ଠା।
ପ୍ରତିଷ୍ଠା
ସେତୁବନ୍ଧ ପ୍ରତିଷ୍ଠାରେ ରାବଣ ପାଇଥିଲା ବର ନା ଲଙ୍କା ବୈକୁଣ୍ଠ ସମୟରେ ପାଇଥିଲା ବର?
ସେତୁବନ୍ଧ ପ୍ରତିଷ୍ଠା ପରେ
ସେତୁବନ୍ଧ ପ୍ରତିଷ୍ଠା ଯେଉଁଦିନ ହେଲା, ରାବଣକୁ ଦେଇଛନ୍ତି ରାମ ବର।
ସେଦିନ ହଁ
କଣ ମାଗୁଛ ମାଗ, ମୁଁ ଦେବି।
ଦେବୀ।
ରାବଣ କହିଲା, ଯେବେ ଯାଚିକି ଦଉଛ ବର, ତାହେଲେ ମୁଁ ମାଗୁଛି ବର ଦୁଇଟି। ପ୍ରଥମ ବର,
ଲଙ୍କା
ମୋ ଲଙ୍କାଟାକୁ ବୈକୁଣ୍ଠ କରିବ।
କରିବ।
ଦ୍ୱିତୀୟ ବର, ବ୍ରହ୍ମାସ୍ତ୍ରର ବୁକୁ ବିଦାରଣ କରି ବୈକୁଣ୍ଠ ସ୍ଥାନ ଦେବ।
ହଁ ହଁ।
ପରଶୁରାମ କରିଦେଇଥିଲେ, ରାବଣ ଯେ ପାଇଥିଲେ, ପଣ୍ଡିତ ମଣ୍ଡଳୀ ମୋର ଯେ ଦେଇଥିବେ ଗିର, ପାଲାର ଯେ କାରବାର, ସତ୍ୟ ବିଚାର।
ଏ
ତେଣୁ ରାମ ଦେଲେ ତାଙ୍କୁ ବର ତଥା ରାବଣ ବର ନେଇକି ଯାଇଛି। ବ୍ରହ୍ମାସ୍ତ୍ରରେ ରାମ ମାରିବେ ରାବଣ। ଏ ସେତୁବନ୍ଧ ପ୍ରତିଷ୍ଠା କଥା।
ପ୍ରତିଷ୍ଠା
ଏ ପରା ରାମ ରଘୁକୁଳ ରୀତି ସଦା ଚଲି I, Shriram ଜୟ ରାମ ଜୟ ଜୟ ରାମ ରାମ, ଯାହା ନ ଯାଉ ବଚନ ନ ଯାଇ।
ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସନ୍ଥ ତୁଳସୀ ଗୋସ୍ୱାମୀ କହିଲେ, ରାମ ସତ୍ୟ ସୁନ୍ଦର ରାମ ସୂର୍ଯ୍ୟବଂଶର ଦାୟକ,
କହିଲେ ହଁ
ବଚନ ଦେଇଛି,
ବଚନ ଦେଇଛନ୍ତି ମାନେ ନିଶ୍ଚିନ୍ତ ରକ୍ଷା କରିବେ।
ରହିବ
ବଚନ ଦେଇଛନ୍ତି ମାନେ ନିଶ୍ଚିନ୍ତ ଆଜ୍ଞା ରକ୍ଷା କରିବେ, କେବେ ସେ ଅସତ୍ୟ ହେବେ ନାହିଁ।
ହଁ। ନା ନା ନା।
ତେଣୁ ରାମ ସରକାର କହିଛନ୍ତି ରାବଣକୁ ମାରିବେ ମାନେ ବ୍ରହ୍ମାସ୍ତ୍ରରେ ମାରିବେ।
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 ସେଦିନ ଲଙ୍କା ବୈକୁଣ୍ଠ ସମୟରେ ରାବଣ ଡାକିଛନ୍ତି, ରାମ ଯାଇଛନ୍ତି
ହୟ
ଯାଇଛନ୍ତି।
ବାପା।
ହଁ
ତେଣୁ ଭଉଣୀ ମୋର କହିଲେ ନା, ମନ୍ଦୋଦରୀ ଦେଲେ ତାଙ୍କୁ ଅଭିଶାପ, କହିଲେ ମତେ ଅହ୍ୟ ସୁଲକ୍ଷଣୀ ବୋଲିକି ଆଶୀର୍ବାଦ କଲ, ମୋ ସ୍ୱାମୀକି ତୁମେ ତ ମାରିବା କଥା, ତେଣୁ ମୁଁ ତୁମକୁ ଅଭିଶାପ ଦଉଛି, ତମ ହାତ ଗୋଡ଼ ଛିଣ୍ଡି ଯାଉ।
ମନ୍ଦୋଦରୀ
ଇଏ କେତେ ଦୂର ବାପା ଠିକ?
ତମେ କହ।
ନା
ରାମ କଲେ ଆଶୀର୍ବାଦ ମନ୍ଦୋଦରୀ, ମନ୍ଦୋଦରୀ ଦଉଛନ୍ତି ରାମଙ୍କୁ ଅଭିଶାପ।
ହୁଁ
ହଁ ହଁ
ଧନ୍ୟ ପାଲା।
ଯାହା ହଉ ପୁଅ, ନ ଜାଣିକି କଣ ଜ୍ଞାନଶ୍ରୀ ଉପାଧି ପାଇଛନ୍ତି?
ହଁ,
ଆଉ ନ ଜାଣିକି ଆଜ୍ଞା କଣ ଜ୍ଞାନଶ୍ରୀ ଉପାଧି ପାଇଛନ୍ତି?
ହଁ
ପ୍ରକୃତରେ ତାଙ୍କ ପାଖରେ ଗଭୀର ଜ୍ଞାନ ଅଛି ବୋଲିକି ଜ୍ଞାନଶ୍ରୀ ଉପାଧି।
ତଥାପି
ତେଣୁ ଭଉଣୀ ମନକୁ କେବେ କଥାଟା ନବନି।
ନାଇଁ
ପଇସା ପରେ ଆମ ଦି ଜଣଙ୍କୁ ଏମିତି କରୁଛି, ନହେଲେ କଣ ଆମେ ଏମିତି ହୁଅନ୍ତେ କି?
ନ ଜାଣିଛେ ନାହିଁ,
ନାଇଁ ନାଇଁ
ନ ଜାଣିଛେ ନାହିଁ, ନାହିଁ କରିଦେବା, କିନ୍ତୁ
ମାର୍ଗ ଭୁଲ ହଉଛି,
ହଁ
ମାର୍ଗଟା ଭୁଲ ହଉଛି, ପ୍ରସଙ୍ଗ ଭୁଲ ହଉଛି।
କପି କରିବ କେତେ ଦିନ?
ତେଣୁ ଆପଣମାନେ ବିଚାର କରନ୍ତୁ, ଭୁଲ ଆଜ୍ଞା ମନ୍ଦୋଦରୀ ଅଭିଶାପ ଦେଇ ସେ ଭକ୍ତଟି କିଏ?
ହୁଁ ହଁ
ଆହୁରି 2 ଦିନ ପାଲା ଅଛି, ତୁମକୁ ସମୟ ଦେବି, ତୁମେ କହିବ। ଆଉ ମୁଁ କହିଥିଲି ବିଚିତ୍ର ମୃଗ ଛାଲ, ତୁମେ କାଲି କଣ ବୁଝିଲ ନା ବିଶେଷ ବି କହିଲେ ଆକାଶ, ଆକାଶଟି ଅତି ଚିତ୍ର ବିଚିତ୍ର ହୋଇଥିବାରୁ ତେଣୁ ବାପା ସେ ହଉଛି ବିଚିତ୍ର, ତେଣୁ କବି ଲେଖିଲେ ବିଚିତ୍ର ମୃଗ ଛାଲ।
ହଁ ତାଙ୍କୁ ଦେଇଥିଲେ ମୁଁ ଗୃହକ ଶବର ଦେଇଥିଲେ ଲୋକ।
ଏଇଆ ଆଜ୍ଞା ଉତ୍ତର। ରହ, ମୁଁ କାଲି ମୁନା କରିଥିଲି ଯେ କେବେ କହିବନି ମାରିଚ ଯୋଉ ମୃଗ ରୂପଟାକୁ ଧରିକି ଯାଇଥିଲା, ସେ ମୃଗଟାକୁ ମାରିକି ରାମ ଆଣିକି ରାମ ଆଣିଥିଲେ, ସେଇ ଛାଲରେ ବସିଥିଲେ।
ହଁ
କାହିଁକି ନା ମାରିଚକୁ ଯେତେବେଳେ ରାମ ଆଜ୍ଞା ବିନାଶ କଲେ, ମାରିଚ ସ୍ୱ ଦେହକୁ ଆସିଥିଲା, ଆଉ ମୃଗ ରୂପଟା ନାହିଁ।
ଆଉ ମୃଗ ରୂପ ନାହିଁ,
ନଥିଲା
ତେଣୁ କୋଉ ମୃଗକୁ ମାରିଲେ ଯେ ସେ ବିଚିତ୍ର ମୃଗ ଛାଲ ବେଶୀ ଖୁଣ୍ଟିଆ ଲେଖିଲେ ନା? ତମେ କଣ କହିଲ ଆଜି? ବୋଲେ ମୁଁ ଯଥାର୍ଥ ପ୍ରମାଣ ଦେଇକି ଯାଇଛି।
କିଛି।
କୋଉ ପ୍ରମାଣ ଦେଇଛି? ଆହୁରି ଅଛି 2 ଦିନ ପାଲା, ଯଦି ନ କହିପାରିବ, ନାହିଁ କରିବ, ଶେଷ ରାତିରେ ଉତ୍ତରଟା ମୁଁ ଯଥାର୍ଥ ଭାବରେ ବାପାମାନଙ୍କ ନିକଟରେ ଦେବି।
ହୁଁ ଦେବି।
ଆଉ ଜଗନ୍ନାଥଙ୍କର ହସ୍ତପାଦ କାହିଁକି ଖଣ୍ଡିଆ ସେ କଥା ବି କହିବି।
ସେ କଥା ବି କୁହାଯିବ।
ଆଉ ମା ସୁଭଦ୍ରାଙ୍କ ହସ୍ତପାଦ କାହିଁକି ଖଣ୍ଡିଆ, ତାଙ୍କ ପୂର୍ବ ଜନ୍ମ କଣ, ସେ କାହିଁକି ଖଣ୍ଡିଆ ହେଲେ ସେ କଥା ମଧ୍ୟ କହିବା।
ଖଣ୍ଡିଆ। ହଁ
ଯେହେତୁ ବାଦପାଲା କଥା, ଏ ତ ସବୁ କଥା ବାପା କଣ କହିହବ କି ନାହିଁ?
ନାଇଁ।
କିନ୍ତୁ ତମେ ଯୋଉଟା କହିଲ ସବୁ ଭୁଲ। ହଁ,
କଣ? ତେଣୁ ଜ୍ଞାନୀ ମଣ୍ଡଳୀ ମୋର ବିଚାର କରନ୍ତୁ। ଭଉଣୀ କାଲି ଯୋଉ କଥା ସବୁ ଆଲୋଚନା କଲେ ସବୁ କଥା ଆଜ୍ଞା ଛକ ପଡିବ, ସବୁ ଆଜ୍ଞା ଭୁଲ।
ଛକ। ହୁଁ
ପୁଣି ବିଷୟ ଗାଇଲେ ମୁଁ କହୁଛି କଣ ନା ରାବଣ ବସିକି କାନ୍ଦୁଛି ଆତ୍ମୀୟ ମାନଙ୍କୁ ହରାଇଛି ବୋଲିକି।
ହଁ।
ବିବେକ ପୁରୁଷ କହୁଛି ତୋ ଲାଗି ଲଙ୍କାଟା ଧ୍ୱଂସ।
ହଁ
ଭଉଣୀ କହିଲେ ତମେ ବାଚାଳ ଭଳିଆ ହଉଛ, ଇଆଡେ ସିଆଡେ ଯାଉଛ, ଏ ଠିକ ହେଲାନି ମୋ। ରାବଣ ବସିକି କାନ୍ଦିକି କହୁଛି ମୋ ପୁଅକୁ ଯିଏ ମାରିବ, ମୋ ଇନ୍ଦ୍ରଜିତକୁ ଯିଏ ବିନାଶ କରିବ, ସେ 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ ସ୍ତ୍ରୀ ସଙ୍ଗମ କରିନଥିବ, ସେଇ ମୋ ପୁଅକୁ ମାରିବ। ଏଇ କଥା ରାବଣ ବସିକି ଭାବିକି କାନ୍ଦୁଛି ଆଜ୍ଞା।
ଆଜ୍ଞା କାନ୍ଦୁ। ହେ ଭଗବାନ।
ଆପଣ ତ ବସିଥିଲେ ପାଲା ସରିବା ପର୍ଯ୍ୟନ୍ତ, ଆପଣ କୁହନ୍ତୁ ଏଇ କଥା କହିନାହାନ୍ତି, ଏଇଟା ଆଜ୍ଞା ଠିକ ହେଲା?
12 ବର୍ଷ ଶୋଇନଥିବ, 12 ବର୍ଷ ଖାଇନଥିବ, 12 ବର୍ଷ ସ୍ତ୍ରୀ ସଙ୍ଗମ କରିନଥିବ। ଏ କଥା କିଏ କେତେବେଳେ କାହାକୁ ପଚାରିଥିଲା ସେ କଥା ଟିକେ ଜାଣୁନ?
ହଁ, କହୁନ।
ଗୋଟିଏ ପଦ ଛାନ୍ଦ ଗାଇବି। ଆଜି ତ କହୁଛି ଗୁରୁବାର ଗାଇବା କଥା ନୁହଁ, ପ୍ରସଙ୍ଗରେ ପଡ଼ିଲା ବୋଲି ଗୋଟିଏ ପଦ କହୁଛି।
ଗାଆନ୍ତୁ।
ରହ। ସେଦିନ ମର୍ଯ୍ୟାଦାମୟ ପୁରୁଷ ରାଘବେନ୍ଦ୍ର ସରକାର ରାମ ବସିଛନ୍ତି ଆଜ୍ଞା ସୁବଳୟା ପର୍ବତ। ରାତିଟା ପାହି ଯାଇଛି, ସମସ୍ତଙ୍କୁ ଡାକିଦେଲେ ରାମ।
ପାହି ଯାଇଛି।
ହବ, ଗୋଟିଏ ପଦ ଗାଇକି ଯିବା।
ଆଜ୍ଞା, ହଉ ହଉ।
ଯେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି।
ଶୁକ୍ରବାର ହେଇଗଲାଣି କହୁଛନ୍ତି ଭାଇ।
ଶୁକ୍ରବାର ହେଇଗଲା?
ହଁ।
ତାହେଲେ ହବ।
ହଁ, ହଉ।
ହଉ, ଠିକ ଅଛି, ଆମେ କାହିଁକି ମନା କରିବା? ବେଶୀ ନାହିଁ ମ, 5 ମିନିଟର କଥା ବୁଝେଇ ଦେଇକି ଯିବା।
କୁହ, କି ସ୍ୱପ୍ନ ଦେଖୁଛନ୍ତି?
ଆଜ୍ଞା। ରାମଚନ୍ଦ୍ର କହୁଛନ୍ତି, କହିଲେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି। ହଁ, ହଉ, ଚମ୍ପୁ ଓଡ଼ିଶୀ ହଉ ଦବା।
ହଁ, ହଉ।
ଦବା ଦବା, ଯଦି ସମୟ ହବ ଦବା। ମତେ ତ ଆହୁରି ତ 2 ଦିନ ପାଲା ଅଛି, କାଲି ଦେଖିବା ପ୍ରଥମ ଥାକ।
ନାଇଁ ନାଇଁ, କଥା ହଉଛି।
ହଉ ହଉ, ଦବା ଆଜ୍ଞା। ତେଣୁ ରାମଚନ୍ଦ୍ର କହୁଛନ୍ତି, କହିଲେ ହେ ଭଲ ମର୍କଟ ମାନେ, ମୁଁ ଗୋଟିଏ ସ୍ୱପ୍ନ ଦେଖିଲି ଗଲା ରାତ୍ରରେ।
ହଁ ହଁ।
ନା କୋଉ ସ୍ୱପ୍ନ? ନା ଗୋଟେ ଧଳା ସ୍ୱପ୍ନ।
ଧଳା ସ୍ୱପ୍ନ।
ରାମ ଯେତେବେଳେ କହିଛନ୍ତି ମୁଁ ରାବଣକୁ ବିନାଶ କରି ମୋ ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ରାଜ ସିଂହାସନରେ ବସିଛି।
ସ୍ୱପ୍ନ ଦେଖୁଛନ୍ତି।
ବିଭୀଷଣ କହିଲେ ଉତ୍ତମ ସ୍ୱପ୍ନ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଲକ୍ଷ୍ମଣ ସେଇକ୍ଷଣି କହିଛନ୍ତି,
ଆଜ୍ଞା, କଣ କହିଲେ?
ମୂଷା।
ହଁ।
ସେଇଠି ଲକ୍ଷ୍ମଣ କହିଗଲେ, କହିଲେ ମୁଁ 12 ବର୍ଷ ଶୋଇନଥିଲି, 12 ବର୍ଷ ଖାଇ ନାହିଁ, 12 ବର୍ଷ ସ୍ତ୍ରୀ ସଙ୍ଗମ କରିନି। ମୋ ଭଉଣୀ ମତେ କହିଲେ କଣ ନା କହିଲେ କାଲି ରାବଣ କହୁଛି।
ହଁ।
ହଉ ହଉ, ଇଏ କେତେ ଦୂର ଠିକ ତମ ମନକୁ ତମେ ନିଜେ ପଚାର।
ଆଜ୍ଞା।
ମୁଁ ଆଉ ସିଆଡ଼େ ଯାଉନି। ବାପା ମାନେ ମୋର ଟିକେ ବିଚାର କରନ୍ତୁ, ଜ୍ଞାନୀ ମଣ୍ଡଳୀ। କହିବାର ତାତ୍ପର୍ଯ୍ୟ, ଆପଣମାନଙ୍କର ପାଞ୍ଚାଳି ଗାଳି ଦେଉଛନ୍ତି।
ହଁ ହଁ।
ଧର୍ମରାଜ ଯୁଧିଷ୍ଠିର ଶୁଣୁଛନ୍ତି, ମୁଖକୁ ତଳକୁ ପୋତିକି କହି ବସିଛନ୍ତି, ଗୋଟିଏ ହେଲେ ଉତ୍ତର ନାହିଁ।
ନା।
କିନ୍ତୁ ଭୀମ ଡାକିଲେ, କହିଲେ ଭାଇ, ଆପଣ ମତେ ନିର୍ଦ୍ଦେଶ ଦିଅନ୍ତୁ।
ଭାଇ, ଦିଅନ୍ତୁ।
ଆପଣ ମତେ ଆଜ୍ଞା ଦିଅନ୍ତୁ, ମୁଁ ବର୍ତ୍ତମାନ ହସ୍ତିନାକୁ ଯାଇ ଯୁଦ୍ଧକୁ ଆହ୍ୱାନ କରିବି ସେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ।
ସେ ବେଇମାନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସାଙ୍ଗରେ କରିବି ମୁଁ ସମର। ଧର୍ମରାଜ ଯୁଧିଷ୍ଠିର ଠିଆ ହେଇ ପଡ଼ିଲେ, ଡାକିଲେ ଭୀମ, ଭୀମ, ଇଏ କଥା କାହିଁକି ମୋ ଧନ କହୁଛୁ?
ଭାଇ, ଭାଇ,
ଭୀମ ବସିକି ଭାଇ ଭାଇ ହଉଥିବ ଆଉ।
କାହିଁକି ବସି?
ଭୀମ ଛୋଟା ହେଇଯାଇଛି ପରା।
ତୋର ଏ ଯେଉଁ କଥା କହୁଛୁ, ବର୍ତ୍ତମାନ ଆମର ବନବାସ ସମୟ କଣ ସରି ଆସିଲାଣି? ଆହୁରି ଅଛି ସମୟ। ବନବାସ ସରିବ, ଅଜ୍ଞାତ ବନବାସ ସରିବ, ଆମେ ବନରୁ ରାଜ୍ୟକୁ ଯିବା, ତାପରେ ଯୁଦ୍ଧ କରିବା କି ରାଜ୍ୟରେ ରହିବା ସେ କଥା ଚିନ୍ତା କରିବା। ଧର୍ମ ମାର୍ଗରେ ଗଲେ କଣ୍ଟାଟିଏ ପାଦରେ ଫୁଟିବନି।
ହଁ ହଉ।
ଭୀମସେନ ହାତକୁ ଯୋଡ଼ିଦେଲା, କହିଲା ଭାଇ, ଧର୍ମ କୋଉ ଧର୍ମ?
ଭାଇ,
କୋଉ ଧର୍ମ କଥା?
କି ଧର୍ମ?
ହଁ।
ଯୁଧିଷ୍ଠିର କହିଲେ ଧର୍ମ କଣ ଜାଣିନୁ?
ନା।
ଧର୍ମ ସିନା ଏକ ଆଉ ସବୁ କଥା ଧର୍ମ ହଉଛି ମହତ, ଧର୍ମ ଯୁଗ ଯୁଗ ପାଇଁ ଅଛି, ଧର୍ମ ଲାଗି ସଂସାରଟା ଚାଲିଛି, ଧର୍ମ ମାର୍ଗରେ ଚାଲେ।
ଚାଲିଛି।
ଭୀମ କହିଲା କି ଧର୍ମ ମତେ ଦେଖାଉଛ ଭାଇ?
ଧର୍ମ
ଧର୍ମ ଧର୍ମ କହି ଯଦି ଭୁଲିବି କାନନ, ତେବେ ଭୀମସେନ ମନ ଲୋହିବ କାମନ। ଆପଣ ଯେଉଁ ଧର୍ମ ବାଣୀ ମତେ ଶୁଣାଉଛନ୍ତି, ଆପଣ ଯେଉଁ ଧର୍ମ କଥା ମତେ କହୁଛନ୍ତି, ମୁଁ ଯଦି ସେଇ ଧର୍ମ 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 କହିକି ଜଙ୍ଗଲ ମଧ୍ୟରେ ସାରା ଜୀବନ ବୁଲିବି, କେବେ ହେଲେ ଭୀମର ମନସ୍କାମନା ପୂର୍ଣ୍ଣ
କହୁଛନ୍ତି,
ହବନି,
କେବେ ହେଲେ ମୋ ମନସ୍କାମନା ପୂର୍ଣ୍ଣ ହୋଇପାରିବ ନାହିଁ। ଆପଣ ଜାଣିଛନ୍ତି ଭାଇ, ଯେଉଁଦିନ ପାଞ୍ଚାଳୀକୁ ବିବସନା କରିବାକୁ ଚାଲି ଯାଇଥିଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କଥାରେ ଦୁଶାସନ, ପାଞ୍ଚାଳୀ କେଶକୁ ଟାଣି ଟାଣିକା ସଭାକୁ ଆଣିଥିଲା।
ଦୁଶାସନ
ଆଣିଥିଲା।
ସେ ସଭା ମଧ୍ୟରେ ଭୀମ କରିଥିଲା ଦୃଢ ପ୍ରତିଜ୍ଞା,
ପ୍ରତିଜ୍ଞା,
ଏ ଦୁଶାସନର ବାହୁକୁ ମୁଁ ଉତ୍ପାଟନ କରିବି। ଦୁଶାସନ ବାହୁ ଉତ୍ପାଟନ କରି ତାର ରୁଧିର ନେଇ ପାଞ୍ଚାଳୀ କେଶରେ ମୁଁ ଲଗାଇ। ମୁଁ ଯଦି ଜଙ୍ଗଲରେ ବୁଲିବି, କେବେ ହେଲେ କଣ ସେଇ ବେଇମାନ ଦୁଶାସନର ବାହୁକୁ ଉତ୍ପାଟନ କରିପାରିବି?
ହେଲା,
ନା ସେଇ ବେଇମାନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ମୁଁ ଯୁଦ୍ଧରେ ବିନାଶ କରିପାରିବି, ନା ପ୍ରତିଶୋଧ ମୋର ପୂର୍ଣ୍ଣ କରିପାରିବି? ଆଉ ମତେ ସେ ଧର୍ମବାଣୀ ଆପଣ ଶୁଣନ୍ତୁ, ଆପଣ ମତେ ଅନୁମତି ଦିଅନ୍ତୁ।
ଦିଅନ୍ତୁ।
ମୁଁ ନିଶ୍ଚିନ୍ତ ଯିବି, ସେ ଦୁର୍ଯ୍ୟୋଧନକୁ ଯୁଦ୍ଧକୁ ଆହ୍ୱାନ କରିବି।
ହଁ।
ଏତିକି ଯେତେବେଳେ କହିଛନ୍ତି, ଧର୍ମରାଜ ଯୁଧିଷ୍ଠିର ବୁଝାଉଛନ୍ତି, ବୁଝିଲେ ନାହିଁ।
ଆଜ୍ଞା।
ଚିନ୍ତା କଲେ, କହିଲେ ଏଥିରୁ କେମିତି ମୁଁ ତାଙ୍କୁ ରକ୍ଷା କରିବି?
କେମିତି?
ମୋ କଥା ତ ଆଜି ଭୀମ ଶୁଣୁନି। ଭଗବାନ ପୁରୁଷ କୃଷ୍ଣଙ୍କୁ ଡାକିଲେ।
କେମିତି?
ଅନ୍ତର୍ଯାମୀ ନାରାୟଣଙ୍କୁ ଡାକିଲେ। ଚଗଲି କହିଛନ୍ତି ତ ବାପା, ପଦ ହଉ,
ଆଜ୍ଞା। ଗୋଟେ ଚମ୍ପୁ ହଉ, ଚମ୍ପୁଟିଏ,
ଗୋଟିଏ ପଦ ଆପଣ ତ କହିଛନ୍ତି ଚମ୍ପୁଟିଏ ଗାଇବା
ଆସୁ।
ତମ କଥା ରକ୍ଷା
କି ନହେଲେ ଓଡ଼ିଶୀ ପଦଟିଏ ଗାଇବା। ଚଗଲି ଧର୍ମରାଜ ଯୁଧିଷ୍ଠିର କୃଷ୍ଣ ଭଗବାନ କୃଷ୍ଣଙ୍କୁ ଡାକିଲେ।
ହଁ।
ଡାକୁଛନ୍ତି।
ଶୈଳେନ୍ଦ୍ର ରାଗ ଛପଦ ଗାଇବା ଦକ୍ଷିଣୀ ଓଡ଼ିଶୀ।
ଆଜ୍ଞା।
ଗୋଟିଏ ପଦ ହଉ। ଭଉଣୀ ତ ଗାଉଥିଲେ, ଆମେ ଗୋଟିଏ ପଦ ଗାଇବା।
ହଁ।
ଦେଖିବା କଣ କେମିତି କହୁଛି।
ହଉଛି।
ରହ ରହ। ଶୈଳେନ୍ଦ୍ରର ଆଗ ଛଅ ପଦଟା ଉତ୍କଳ ଘଣ୍ଟ କବି ନିବାରକ ଯଦୁମଣି ମହାପାତ୍ର।
ହଉ।
ମହାପାତ୍ର।
ଗୋଟିଏ ପଦ ଲେଖିଲେ। କେମିତି ଲେଖିଲେ?
ଡାକୁଛନ୍ତି।
ଧର୍ମରାଜ ଯୁଧିଷ୍ଠିର କୃଷ୍ଣଙ୍କୁ ଡାକୁଛନ୍ତି, ଭୀମ ଆଜି କଥା ମାନୁନି।
ନା।
କୃଷ୍ଣଙ୍କୁ ଡାକୁଛନ୍ତି ଯୁଧିଷ୍ଠିର। ନିଗମ ବନି ତାର ଫୁଲ
ଭାସି
ଖରରେ
ଫୁଲ ଭାସି ଖର ମଞ୍ଜୁବ ଜୁଳ କରି ଗୁଛା ଆରେ ନିଗମ ବାଣୀ ତାର ଫୁଲ ଭାସି ଖରରେ ଫୁଲ ଭାସି ଖର ବଞ୍ଜୁବା ଜୁଳ କରି ଗୁଛା ଆରେ
ବାଛ
ହେ ଯଦୁ ବାଛ ଯଦୁ ଯଦୁ ବାଛ ହେ ଯଦୁ ବାଛ ଯଦୁ ବାଛ ଯଦୁ ବାଛ ଧାତାଚି ତାକୁ ହେଲା ବାଛ ଆରେ ଜୁନ କଲା ଆରେ କତରି କଲବନ ସପ୍ତ କତନ କତରି କଲବନ ସପ୍ତ କତନ କତରି କଲବନ ସପ୍ତ କତନ କତରି କଲବନ
ନଟନ
କାରି ହରି ଆସ ଯଦୁ ବାଛ ନଟନ କାରି ହରି। ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ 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 ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ।
ବିହିତ ପୁରନ୍ଦର ନିଜାଗିରି କନ୍ଦର,
ଗୀତ ପୁରନ୍ଦର ନିଜାଗିରି କନ୍ଦର,
ବିହିତ ପୁରନ୍ଦର ନିଜାଗିରି କନ୍ଦର,
ଗୀତ ପୁରନ୍ଦର ନିଜାଗିରି କନ୍ଦର।
ଅଭ୍ରମ ପ୍ରତିମଦ ପତି ମଦ ହତମ ବିଭ୍ରମ ପରିମଳ ଲୁପ୍ତ ସ୍ପୃହ ଦୃଷ୍ଟ।
ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ ଜୟ ଜୟ ସୁନ୍ଦର।
ଇବର କାନ୍ତି ବିନ୍ଦୁ ବଦନ ମହାବକାନ୍ତ ପ୍ରିୟ ଶିଳ୍ପଶାନ୍ତ ମୁଦାରମ କୌସ୍ତୁଭଧରମ ପୀତାମ୍ବର ସୁନ୍ଦରମ ଗୋପୀନାରାୟଣ କଳାକୃତ ତନୁ ଗାତା ସଂଘାତ ଗୋବିନ୍ଦ ବଳବେଣୁ ବାଦ ନା ଦିବ୍ୟಂ ଧାମ ସର୍ବ ଭଜେ।
ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ।
ସୁନ୍ଦର ବିରଚିତ ମଣ୍ଡଳ ଜୟ ସୁନ୍ଦର ବିରଚିତ ମଣ୍ଡଳ।
1 2 2 4 5 6 7 8 8 7 6 5
4 3 2 1 1 2 3 4 5 6 7 8 8 7 6 5 4 3 2 1।
4 ଗ ପ ଧ ନି ସା ନି ଧା ପ ମ ଗ ରେ ସା।
4 ଗ ପ ଧ ନି ସା ନି ଧା ପ ମ ଗ ରେ ସା ସା ସା।
ସା ଗ ମ ରି ଗ ମ ସା ଧ ନ ମ ରି
ସା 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 ଗ ମ ରି ଗ ମ ସା ନି ଧା ଧା।
ଝ ତାକ ଝ ତାକ ଝ ଚାରି ତାକ।
ଝ ତାକ ଝ ତାକ ଥଲାଙ୍ଗ ତିକି ତାକ।
ଥଲାଙ୍ଗ ତିକି ତାକ ଥଲାଙ୍ଗ ତିକି ତାକ।
ଦଧିଗଣ ଧା ଦଧିଗଣ ଧା ଦଧିଗଣ।
ତେଣୁ ଆପଣମାନେ ବିଚାର କରନ୍ତୁ, ମୁଁ ଜ୍ଞାନୀ ମଣ୍ଡଳୀ
ଡାକୁଛନ୍ତି।
ଧର୍ମରାଜ ଯୁଧିଷ୍ଠିର ଡାକିଦେଲେ କୃଷ୍ଣ ଭଗବାନ ପୁରୁଷ।
ଡାକିଲେ।
କୃଷ୍ଣ ଭଗବାନ ପୁରୁଷ ଧର୍ମରାଜଙ୍କ ନିକଟରେ ପ୍ରବେଶ ହେଲେ, କହିଲେ ମତେ କାହିଁ ଡାକିଲ?
କାହିଁ ଡାକିଲ?
ନା କାରଣଟା ଅଛି।
ହଁ।
ବର୍ତ୍ତମାନ ଭୀମ କହୁଛନ୍ତି ବନବାସ ଏଇଠି ଶେଷ କରି ହସ୍ତିନାକୁ ଯାଇ ଦୁର୍ଯ୍ୟୋଧନକୁ ଯୁଦ୍ଧକୁ ଆହ୍ୱାନ କରିବେ।
ହେ ହେ।
ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହଉଛି। କୃଷ୍ଣଙ୍କ ଠାରୁ ଭୀମ ଆଜ୍ଞା ହଉଛନ୍ତି ବଡ।
ବଡ।
ଖାଲି ଯୁଧିଷ୍ଠିର ବଡ ନୁହେଁ। ଭୀମ ବୁଝେଇଲେ କିନ୍ତୁ ବୁଝେଇଲେ କୃଷ୍ଣ, ଭୀମ ବୁଝିଲେ। ସେଇଠି କୃଷ୍ଣ ଭଗବାନ ପୁରୁଷ ବ୍ୟାସଙ୍କୁ ଚିନ୍ତା କଲେ। ଏ କୃଷ୍ଣ ଯେତେବେଳେ ବ୍ୟାସଙ୍କୁ ଚିନ୍ତା କଲେ, ପରାଶର ଆତ୍ମଜ କୃଷ୍ଣ ଦ୍ୱୈପାୟନ ବ୍ୟାସ ଯେତ ଧୀରେ ଗମନ କରିଲେ, ଧୀରେ ଧୀରେ ଯାଇ ପାଣ୍ଡବ ମାନଙ୍କ ପାର୍ଶ୍ୱରେ ପ୍ରବେଶ ହେଲେ। କୃଷ୍ଣ ଯେତେବେଳେ ବ୍ୟାସଙ୍କୁ ଚିନ୍ତା କଲେ, ବ୍ୟାସ ଆସିକି ପ୍ରବେଶ ହେଲେ ପାଣ୍ଡବ ମାନଙ୍କ ପାଖରେ। କୃଷ୍ଣ ଆଜ୍ଞା ପ୍ରତ୍ୟାବର୍ତ୍ତନ କରିଛନ୍ତି। ବ୍ୟାସ ଯାଇ ପ୍ରବେଶ। ଧର୍ମରାଜ ଯୁଧିଷ୍ଠିର ଦେଖିଲେ ବ୍ୟାସ ଆସିଲେନି, ହାତକୁ ଯୋଡ଼ିଦେଲେ, ପାଦ ତଳେ ପଡ଼ିଗଲେ, ପ୍ରଣିପାତ କରିଛନ୍ତି। ପଦଭ୍ୟାମ କରଭ୍ୟାମ ଜାନୁଭ୍ୟାମ ସାଦୃଶା ସାଷ୍ଟାଙ୍ଗ ପ୍ରଣିପାତ କରି ପାଣ୍ଡବମାନେ ବ୍ୟାସଙ୍କୁ ପାଦ ତଳେ ପଡ଼ିଗଲେ।
ପଡ଼ିଗଲେ।
ସାର୍, ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଶୀର୍ବାଦ ମାଗିଦେଲେ ଆପଣମାନଙ୍କର ବ୍ୟାସ ମହୋଦୟ।
ଆଜ୍ଞା।
ବୋଲେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦର୍ଥେ ସକଳାର୍ଥ ସିଦ୍ଧି ଦାରୁଣ ଶତ୍ରୁ ବିନାଶ ଭବନ୍ତ ଗୋବିନ୍ଦಂ ଚରଣାରବିନ୍ଦ। ଆଶୀର୍ବାଦ ବାଢ଼ିଦେଲେ ଆପଣମାନଙ୍କର ବ୍ୟାସ।
ବ୍ୟାସ।
ଧନ ଧାନ ତୁମର ପରିପୂର୍ଣ୍ଣ ହେଉ, ଶତ୍ରୁ ବିନାଶ ହେଉ, ସର୍ବାରିଷ୍ଟ ଖଣ୍ଡନ ହେଉ, ଚଲାପଥ ତୁମର କୁସୁମିତ ହେଉ, ଆୟୁଷ୍ମାନ ଭବ। ଏଇଭଳି ବାପା ଆଶୀର୍ବାଦ ଯେତେବେଳେ ବାଢ଼ି ଦେଇଛନ୍ତି, ଲକ୍ଷ୍ୟଟି କରିଦେଲେ ବ୍ୟାସ ମହୋଦୟ। ଧର୍ମରାଜଙ୍କର ମୁଖରୂପକ କୁସୁମ ଝାଉଁଳି ପଡ଼ିଛି, ମଳିନ ହୋଇଯାଇଛି। ପଚାରିଦେଲେ ଆପଣମାନଙ୍କର ବ୍ୟାସ, କଲେ କଣ ହୋଇଛି?
କଣ ହେଇଛି?
କାହିଁକି ଦୁଃଖିତ ମନ?
ହଁ।
କଣ ପାଇଁ ବିଷାଦଗ୍ରସ୍ତ ଚେତନାରେ ବସିଛ ହେ ଧର୍ମରାଜ? ହାତକୁ ଯୋଡ଼ିଦେଲେ ଯୁଧିଷ୍ଠିର ମହାରାଜ, କହିଲେ ହେ ପିତାମହ, ଆପଣଙ୍କୁ ମୁଁ କଣ କହିବି? ବର୍ତ୍ତମାନ ଭୀମ ଚାହୁଁଛି ବନବାସରେ ଆଉ ନ ରହି ବନବାସ ଏଇଠି ସମାପ୍ତ କରି ଆମେ ହସ୍ତିନାକୁ ଯାଇ ଆମର ରାଜ୍ୟ ଅଧିକାର ପାଇଁ ପାଣ୍ଡବ ମାନେ କୌରବ ମାନଙ୍କ ସାଙ୍ଗରେ କରିବେ ସମର। ବ୍ୟାସ କହିଲେ ସେ ଭୁଲ କରନା, ସମୟ ତୁମ ପାଇଁ ଆସିନି, ସମୟ ତୁମ ପାଇଁ ଅନୁକୂଳ ନାହିଁ।
ଆସିବ।
ତୁମେ ବର୍ତ୍ତମାନ ଯଦି ଯାଇ ପାଣ୍ଡବ ମାନଙ୍କ କୌରବ ମାନଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଚିନ୍ତାଧାରା କରୁଛ, ତାହେଲେ ତୁମେ ଯୁଦ୍ଧରେ ଜୟ କରିପାରିବନି।
ଆଉ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।